ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଚନ୍ଦନେଶ୍ୱରକୁ ସଂଯୋଗ କରୁଥିବା 56 ନମ୍ବର ରାଜ୍ୟ ରାଜପଥର ଜଳେଶ୍ୱର ହନୁମାନ ମନ୍ଦିର ନିକଟରେ ଜାତୀୟ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା, ଯାହାକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେଉଥିବା ଜଳେଶ୍ୱର ଓ ଚାଲନ୍ତି ନିକଟରେ ଦୁଇ ଦୁଇଟି ରେଳବାଇ ଫ୍ଲାଇ ଓଭରବ୍ରିଜ୍ କାମରେ ଅହେତୁକ ବିଳମ୍ବ ଓ ବ୍ରିଜ୍ ପାଇଁ ହୋଇଥିବା ଆପ୍ରୋଚ୍ ରୋଡର ଅବ୍ୟବସ୍ଥା ଏବଂ ନିମ୍ନମାନର କାମ ଆଦିକୁ ବିରୋଧ କରି କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏହି ରାସ୍ତାରୋକ କରାଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ ପଣ୍ଡା, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଓଭରବ୍ରିଜ କାମକୁ ତ୍ୱରାନ୍ୱିତ କରାଯିବ ଓ ଆପ୍ରୋଚ୍ ରୋଡକୁ ସ୍ଥାୟୀ ମରାମତି ସହିତ କଂଗ୍ରେସ ଓ ବିଭାଗ ପକ୍ଷରୁ ମିଳିତ ଭାବେ କାମର ତଦାରଖ କରାଯିବାର ନିଷ୍ପତ୍ତି ହେବାରୁ ରାସ୍ତାରୋକ ହଟିଥିଲା।
ଫ୍ଲାଇଓଭର ତୁରନ୍ତ ନିର୍ମାଣ କରିବ ଆମର ଦାବି।
ଚଳିବ ନା, ଅର୍ଥ ହଡ଼ପ କରିବା ଚଳିବ ନା, ଚଳିବ କଂଗ୍ରେସ ତାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।